ଦର୍ଶକ ବନ୍ଧୁ, ଯଦି ଆପଣମାନେ ସମଲେଶ୍ୱରୀ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ନିଶ୍ଚୟ ସମଲେଶ୍ୱରୀ ମାଆଙ୍କ ପାଖରେ ଅଛି ବାବା ସୋମନାଥଙ୍କର ମନ୍ଦିର। ନିଶ୍ଚୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ବହୁତ ହି ମାନେ ସୁନ୍ଦର ମନ୍ଦିର। ଆଉ ସବୁଠୁ ୟୁନିକ୍ ଜିନିଷ ହେଲା, ଏଠି ଆପଣଙ୍କୁ ସୋମନାଥ ବାବାଙ୍କର ତ ଦର୍ଶନ ମିଳିବ, ତା ବ୍ୟତୀତ ଏଠି ମୋ ଭାରତର କେତେଟା ପ୍ରତିଷ୍ଠିତ ଶିବ ମନ୍ଦିରଙ୍କର ମଧ୍ୟ ନିଦର୍ଶନ ଦେଖିବା ପାଇଁ ମିଳିବ। ଆପଣ ଦେଖିପାରୁଥିବେ, ବହୁତ ଛୋଟ ଏରିଆରେ ହେଇଛି ଶିବଙ୍କର ମନ୍ଦିର ଆଉ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ଯେହେତୁ ବୋଧେ ଏବେ ପହଡ଼ ଟାଇମ୍ ହେଇଛି, ପହଡ଼ ପଡ଼ିଛି, କିନ୍ତୁ ତଥାପି ଭକ୍ତମାନେ ଆସୁଛନ୍ତି, ନନ୍ଦୀ ମହାରାଜଙ୍କୁ ପୂଜା କରୁଛନ୍ତି। ତା ବ୍ୟତୀତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଭାରତରେ କେତେଟା ମୁଖ୍ୟ ଶିବଙ୍କର ଯେଉଁ ମନ୍ଦିର ଅଛି, ଯେମିତି ଘୁମଣେଶ୍ୱର ମନ୍ଦିର, କେଦାରନାଥ ମନ୍ଦିର, ତ୍ରୟମ୍ବକେଶ୍ୱର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଇଏ ରହିଲା ନାଗେଶ୍ୱର ମନ୍ଦିର, ରାମେଶ୍ୱରମ ମନ୍ଦିର, ଭୀମଶଙ୍କର ମନ୍ଦିର, ବୈଦ୍ୟନାଥ ମନ୍ଦିର, ଓମକାରେଶ୍ୱର ମନ୍ଦିର, ମହାକାଳେଶ୍ୱର ମନ୍ଦିର, ମଲ୍ଲିକାର୍ଜୁନ ମନ୍ଦିର, ଶ୍ରୀ ସୋମନାଥ ମନ୍ଦିର। ସତରେ ବହୁତ ଗୁଡ଼ିଏ ମନ୍ଦିରର ଗୋଟେ ଛୋଟ ନିଦର୍ଶନ ଆପଣ ଏଠି ଦେଖିବା ପାଇଁ ପାଇବେ। ତା ବ୍ୟତୀତ ଏଠି ବାବାଙ୍କର ପୁତ୍ର ଗଣପତି ଗଣେଶ ଠାକୁରଙ୍କର ମଧ୍ୟ ଏକ ସୁନ୍ଦର ମୂର୍ତ୍ତି ଆପଣ ମନ୍ଦିର ମଧ୍ୟ ଦେଖିବା ପାଇଁ ପାଇବେ। ତ ଏଇଟା ମୁଁ ବାଟରେ ଜଷ୍ଟ ଦେଖିବା ପାଇଁ ପାଇଲି। ସମଲେଶ୍ୱର ମନ୍ଦିର ଜଷ୍ଟ କ୍ରସ୍ କରିଥିବେ ଟୁୱାର୍ଡ ସମ୍ବଲପୁର ଗଲାବେଳକୁ ଆପଣଙ୍କୁ ଏ ସୁନ୍ଦର ମନ୍ଦିରଟେ ଦେଖାଯିବ। ଉପରେ ମଧ୍ୟ ଭୋଜି ଭାତ ପାଇଁ ବ୍ୟବସ୍ଥା ଅଛି। ଉପରେ ବସିକି ଆପଣ ଆପଣଙ୍କର କିଛି କାର୍ଯ୍ୟକ୍ରମ ମଧ୍ୟ ମନ୍ଦିରରେ ଆପଣ କରିପାରିବେ। ତ ବହୁତ ଶୀଘ୍ର ମଧ୍ୟ ପହଡ଼ ଫିଟିବ। ଭକ୍ତମାନେ ଆସିଛନ୍ତି, ତଥାପି ଦର୍ଶନ କରୁଛନ୍ତି। ତ ସମଲେଶ୍ୱରୀଙ୍କ ପାଖରେ ଇଏ ଦେଖୁଛନ୍ତି ଶ୍ରୀ ଶ୍ରୀ ସୋମନାଥ ବାବାଙ୍କ ମନ୍ଦିର। ଆଜ୍ଞା, କ'ଣ?
ଗୋଟେ ଗୋଟେ ବାରଲିଙ୍ଗ ଅଛି, ଜ୍ୟୋତିର୍ଲିଙ୍ଗ।
ଏଇଠି ତ ହଁ, ମୁଁ ଦେଖେଇ ସାରିଲିଣି ପୁରା ଭାରତର ପ୍ରମୁଖ ଯେଉଁ ଯେତେକ ଶିବ ମନ୍ଦିର ଅଛି ସେସବୁକୁ, ତ ଜ୍ୟୋତିର୍ଲିଙ୍ଗ ଯେତେଟା ଅଛି, ତ ସେସବୁକୁ ମଧ୍ୟ ଆପଣ ଦର୍ଶନ କରିପାରିବେ, ଯେଉଁଟା ମୁଁ ଆପଣଙ୍କୁ ଏଠି ଦେଖେଇଲି। ତ ଆପଣମାନେ ଯଦି ଆସୁଛନ୍ତି ସମଲେଶ୍ୱର, ନିଶ୍ଚୟ ଏ ମନ୍ଦିରକୁ ଆପଣ ଦର୍ଶନ କରିବା ପାଇଁ ଆଦୌ ଭୁଲିବେନି। ବହୁତ ହି ଛୋଟ ମନ୍ଦିରଟେ ଅଛି, କିନ୍ତୁ ବହୁତ ବଢ଼ିଆ ମନ୍ଦିରଟା, ଆପଣଙ୍କୁ ଭଲ ଲାଗିବ। ଭିତରେ ଦେଖିଲେ ସବୁ 12 ଜ୍ୟୋତିର୍ଲିଙ୍ଗର ନିଦର୍ଶନ ଆପଣ ପାଇପାରିବେ। ଇଏ ରହିଲା ମହାନଦୀ କୂଳର ସେପଟର ସିନ୍। ତ ମହାନଦୀ କୂଳରେ ସେପଟେ ଆପଣ ଦେଖିବେ ସମଲେଶ୍ୱରୀ ମାଆଙ୍କର ଦର୍ଶନ, ଏପଟେ ଆସିବେ ବାବା ସୋମନାଥଙ୍କର ଦର୍ଶନ କରିବେ। ଉପରେ ଦେଖୁଛନ୍ତି ସ୍ପେସ୍ ଅଛି କିଛି ମନ୍ଦିର କାର୍ଯ୍ୟକ୍ରମର କରିବା ପାଇଁ। ତ ଇଏ ରହିଲା ଆପଣଙ୍କର ଠାକୁରଙ୍କର କିଛି ଭୋଗ ସାମଗ୍ରୀ କରିବା ପାଇଁ ଦୋକାନ ମଧ୍ୟ ପାଇଯିବେ। ପୂଜା ପତ୍ର ସବୁ ଦୋକାନ ଏବେ ଧୀରେ ଧୀରେ ଫିଟୁଛି, ଯେହେତୁ ପହଡ଼ ବନ୍ଦ ଥିଲା, ଦୋକାନ ମଧ୍ୟ ବନ୍ଦ ଥିଲା। ତ ଆପଣମାନେ ଆସନ୍ତୁ, ମା ସମଲେଶ୍ୱରୀଙ୍କର ଦର୍ଶନ କରନ୍ତୁ ଏବଂ ବାବା ସୋମନାଥଙ୍କର ମଧ୍ୟ ଦର୍ଶନ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆଜିର ବୋଧେ ଦିନ ସରି ସରି ଆସୁଛି ସମ୍ବଲପୁରରେ। ଆଜି ଆମେ ସମ୍ବଲପୁର ଛାଡ଼ିବା। ଦେଖାଯାଉ, ଆଉ ଗୋଟେ ଦୁର୍ଗା ମନ୍ଦିର ଅଛି ସମ୍ବଲପୁର ଗୋଲ ଛକ ପାଖରେ, ତାକୁ ମଧ୍ୟ ଆମେ ଆପଣଙ୍କୁ କଭର କରିବା ପାଇଁ ଚେଷ୍ଟା କରିବୁ। ତ ଭିଡ଼ିଓ ଅପଡ଼େଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଓଡ଼ିଆ କନେକ୍ଟ ନାମରେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବାଏ।